ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ଆଜି ପୁଣି ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ ପୋଲିସ। ଏଥିପାଇଁ ପାରଳା ପୋଲିସର ଏକ ଟିମ୍ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଯାଇଛନ୍ତି। ସୌମ୍ୟଙ୍କ ମୃତ୍ୟୁକୁ 3 ସପ୍ତାହରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇ ପାରିନି ପୋଲିସ। ଏହା ମଧ୍ୟରେ ପୋଲିସ 25ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ କରିଛି, 6 ଜଣଙ୍କୁ ଜେରା କରିଛି, ତଥାପି ରହସ୍ୟର ଖୋଲିନି ଗୁମର। ଏପଟେ ଗଜପତି ଏସ୍ପି ଅବସର ନେବା ପୂର୍ବରୁ ତରବରିଆ ଭାବେ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସରୋଜ ବୀରା ଅଛନ୍ତି। ସରୋଜ, ଆଜି ପୁଣି ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ ପୋଲିସ, ଯାହା ସୂଚନା ରହୁଛି। ଏଥିପାଇଁ ଏକ ଟିମ୍ ମଧ୍ୟ ପହଞ୍ଚିଛନ୍ତି କପ୍ତିପଦାରେ। ତେବେ ପୁଣି ଥରେ ବିଦ୍ୟାଭାରତୀଙ୍କୁ ଜେରା କରାଯିବା ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି କି? କାରଣ ଗୋଟିଏ ପଟେ ଗଜପତି ଏସ୍ପି ଅବସର ନେବା ଏବଂ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ମିଳିବା, ୟା ପରେ ପୁଣି ଥରେ ଯେତେବେଳେ ବିଦ୍ୟାଭାରତୀଙ୍କୁ ଜେରା କରିବା କଥା ଆସୁଛି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚୟ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ବହୁ ଚର୍ଚ୍ଚିତ ଏବଂ ବହୁ ସସ୍ପେନ୍ସ ଲାଗି ରହିଛି, ଯୋଉଟାକି ସୌମ୍ୟଙ୍କର ଆକସ୍ମିକ ମୃତ୍ୟୁ ବା ଯୋଉ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି ତାକୁ ନେଇ ସସ୍ପେନ୍ସ ବହୁତ। ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କୌଣସି ଠୋସ୍ ସୂଚନା ନାହିଁ ଯେ କୋଉ ଭଳିଆ ସୌମ୍ୟଙ୍କର ମୃତ୍ୟୁ ହେଇଥିଲା। ତେବେ ଏଠି ଆମେ କହିପାରିବା ଯେ ଘଟଣାର 21 ଦିନ ବିତିଗଲାଣି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ତାର ଟେର ପାଇପାରୁନି କିପରି ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ଜେରା ଉପରେ ଜେରା ଏବଂ ବିଭିନ୍ନ ଲୋକଙ୍କର ବୟାନ ରେକର୍ଡରେ ମାତିଛି। କିନ୍ତୁ ଆଉ ଗୋଟେ ବିଷୟ ଏଠି ଦେଖିବା, ଆଜି କପ୍ତିପଦା ଦ୍ୱିତୀୟ ଥର ଜେରା କରିବା ପାଇଁ ସୌମ୍ୟଙ୍କ ସ୍ତ୍ରୀ ଯେ ବିଦ୍ୟାଭାରତୀଙ୍କ ନିକଟକୁ ପୋଲିସ ପହଞ୍ଚିବାର ଯାହା ସୂଚନା ମିଳିଛି। ତେବେ ଏଇଠି କହିପାରିବେ ଯେ ଯେଉଁ ଆଧାରରେ ଆଜି ଜେରା କରିବାର ସମ୍ଭାବନା ରହିଛି, ତାହାକୁ ଯଦି ଆମେ ଆଲୋଚନା କରିବା ଯେ ସୌମ୍ୟଙ୍କ ସହିତ ଅନ୍ୟ କୋଉମାନଙ୍କର କିଛି ସମ୍ପର୍କ ରହିଛି, ଯୋଉ ପୁରୁଷ ବନ୍ଧୁ ମାନଙ୍କର ସମ୍ପର୍କ ରହିଛି, ତାକୁ ଆଧାର କରି ଆଜି ଜେରା ଆରମ୍ଭ କରିବ ପୋଲିସ, ଏଇଭଳିଆ କିଛି ସୂଚନା ଆମ ପାଖରେ ରହିଛି। ତେବେ ଏଠି ସ୍ପଷ୍ଟ ଭାବେ ଆମେ କହିପାରିବା ଯେ 21 ଦିନ ବିତିଗଲାଣି, କିନ୍ତୁ ପୂର୍ବରୁ ଯୋଉ ଅଭିଯୁକ୍ତ ବା ମୃତ୍ୟୁ ସହିତ ସମ୍ପର୍କ ରହିଥିବା ଡିଏଫଓଙ୍କୁ ଅତି ତରବରିଆ ଭାବେ ଗଜପତି ଏସପି ଯିଏ ତାଙ୍କ ଅବସର ପୂର୍ବରୁ ସେ କ୍ଲିନ୍ ଚିଟ୍ ଦେଇଥିଲେ। ତେବେ ଏଇଠି ସମସ୍ତଙ୍କ ନଜର ପଡିଥିଲା ଯେ କ୍ଲିନ୍ ଚିଟ୍ ଏତେ ତରବରିଆ ଭାବେ କାହିଁକି ଡିଏଫଓଙ୍କୁ ଦିଆଗଲା। ଅବଶ୍ୟ ତାଙ୍କର ଯୋଉ ସିଡିଆର ରିପୋର୍ଟକୁ ବେସ୍ କରିକି ଏବଂ ତଦନ୍ତ ଏବଂ ପ୍ରାଥମିକ ତଦନ୍ତ ଏବଂ ଯୋଉ ସବୁ ଜେରା କରାଯାଇଥିଲା ଏବଂ ଯୋଉ ସବୁ ବୟାନ ରେକର୍ଡ କରାଯାଇଥିଲା, ତାକୁ ଆଧାର କରି ଏସପି ମିଡିଆ ଆଗରେ କହିଥିଲେ ଯେ ଡିଏଫଓଙ୍କର ସମ୍ପୃକ୍ତି ନାହିଁ ବୋଲି। ତେବେ ଏଇଠି କିନ୍ତୁ ତଦନ୍ତ କିନ୍ତୁ ଜାରି ରଖିଛି ପୋଲିସ। ଯେତେବେଳେ ବଲାଙ୍ଗୀରରେ ଯୋଉ ବଲାଙ୍ଗୀର ବିଦ୍ୟାଭାରତୀଙ୍କର ଯୋଉ ପାର୍ଟି କଥା କହୁଛି, ଯେହେତୁ ପାଠ ପଢୁଥିଲେ, ସେଠିକି ଯାଇ ସେ ପୋଲିସ ଚାବି ପକେଇଛି ଯୋଉ ରୁମରେ ବିଦ୍ୟାଭାରତୀ ରହୁଥିଲେ, ଏବଂ ତାପରେ ଯୋଉ ସବୁ ସମ୍ପର୍କ ରହିଛି ବିଦ୍ୟାଭାରତୀଙ୍କ ସହିତ, ଯୋଉ ବୟଫ୍ରେଣ୍ଡ ମାନଙ୍କ ସମ୍ପର୍କ ରଖିଛି, ତାକୁ ଗୁରୁତର ଭାବେ ନେଇଛି ଯେ ସେଇଭଳିଆ କିଛି ସୁରାକ ବି ପୋଲିସ ହାତରେ ଲାଗିଥିବା ଆମେ ସୂଚନା ପାଉଛୁ ଯେ ଯୋଉମାନଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା ବିଦ୍ୟାଭାରତୀଙ୍କ ସହିତ, ଯୋଉମାନଙ୍କୁ ଆଧାର କରି କିଛିଟା ଏଇ ଘଟଣାର ଉପରେ କିଛି ରହସ୍ୟ ପାଇବ ବୋଲିକି ଆଶା କରିଛି ପୋଲିସ ମଧ୍ୟ। କିନ୍ତୁ ଏଠି ସ୍ପଷ୍ଟ ହେଇପାରିବ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ରେ ସହାୟତା କରିଛି ଏବଂ ପୋଲିସ ବି ତନ୍ନ ତନ୍ନ କରି ଖୋଜୁଛି, କିନ୍ତୁ ଦୀର୍ଘ ଦିନ ହେଲାଣି ବର୍ତ୍ତମାନ ସୁଦ୍ଧା ଘଟଣାର ଉପରେ କୌଣସି ପର୍ଦ୍ଦା ହଟି ପାରୁନି।
ଏପର୍ଯ୍ୟନ୍ତ ବି ଘଟଣା ଉପରୁ ପରଦା ଉଠି ପାରିନି ବା ଏ ମୃତ୍ୟୁ ମାମଲାର ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନି। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।